Hello, welcome to China. ଏଇଟା ହେଉଛି ଆକ୍ଚୁଆଲ ଚାଇନା। ଘର ଗୁଡ଼ାର କାମ ଦେଖ କେତେ ସୁନ୍ଦର, ଦେଖିପାରୁଛ? ଏଇ ଏଣ୍ଟାୟାର ପାର୍କଟା ବନା ହେଇଥିଲା 1737 ମସିହାରେ କ୍ୱିଙ୍ଗ ଡାଇନେଷ୍ଟି ଟାଇମ୍ରେ। ଏଇଟା ଥିଲା ଟି ହୋର୍ସ ରୁଟ୍, ମାନେ ଚା ଆଉ ଘୋଡ଼ାମାନଙ୍କର ସପ୍ଲାଇ ଏଇ ପଟୁ ହେଉଥିଲା ଇଣ୍ଡିଆ, ଇଣ୍ଡିଆରୁ ପାକିସ୍ତାନ, ପାକିସ୍ତାନ ଉଜବେକିସ୍ତାନ। ଏସବୁ ଭାଇ ତୁମେ ଯାହା ଦେଖୁଛ ଏସବୁ ଚା। ଏଇଟା ଗୋଲାପ, ଗେଣ୍ଡୁ। ଏଇଟା ଘୋଡ଼ା କି କ୍ୟାମେଲ, ମାନେ ଓଟ କି କ'ଣ ମୁଁ ଜାଣିପାରୁନି। ବଢ଼ିଆ ଦେଖାଯାଉଛି କିନ୍ତୁ। ଭାଇ ବିଛା,
要一 份纳西米肠，还有个烤饵块。
ଗୋବର ପୋକ। ସେ ଏଇ ଯୋଉ ଝାଡ଼ୁ ଗୁଡ଼ାକ ନେଇ, ଏଇ ଝାଡ଼ୁ ସେପଟେ ଗୋଟେ କପଲ ବସିଥିଲେ ଛତା ତଳେ। ମୁଁ ଜାଣିନି, ଭୁଲସେ ପଶିଗଲା ବେଳକୁ ସେମାନେ ପୁରା ଛାନିଆ ହେଇଗଲେ। ମୋତେ ବହୁତ ଲାଜ ଲାଗିଲା, ମୁଁ ପଳେଇଲି। ଭାଇ ଭୁଲ ଜାଗାରେ ଆସିଗଲି ମୁଁ। ତମ ଭାଇ ହ୍ୟାଣ୍ଡସମ୍ଟା ଭାଇ ହେଲା, ହ୍ୟାଣ୍ଡସମ୍ ଟୋକାଟା, ଓଡ଼ିଆ ଟୋକା, ହ୍ୟାଣ୍ଡସମ୍ ଟୋକା ଭାଇ। ଏଇଟା ମୋ ବସ୍ ଆସିଲା ନମ୍ବର 3, ଏଇଟା ଦେଖିପାରୁଥିବ, ଏଇଟା ହେଉଛି 2। ତମେ ଯୁଆଡ଼େ ବି ଯାଅ ବସ୍ରେ, ତମକୁ କେବଳ 2 ୟୁଆନ୍ ଲାଗିବ, ମାନେ ଇଣ୍ଡିଆନ୍ କରେନ୍ସିରେ 24 ଟଙ୍କା। ଯେତେଟା ଷ୍ଟେସନ୍ ତୁମେ ଯାଅ ସେଇଟା ମ୍ୟାଟର୍ କରେନି।
传递城市文明，构建和谐 公交，欢迎 乘坐三 路公交车。
ତ ମୁଁ ୱେଟ୍ କରିଥିଲି ବସ୍ ନମ୍ବର 3 ପାଇଁ। ଇଏ ହେଉଛି ବସ୍ ନମ୍ବର 3।
本车由 起点站夜市 森林塔开往终点站。
ମଜା କଥା ହେଲା ଏ ବସ୍ରେ କେହି ନାହାନ୍ତି, ଏକୁଟିଆ ମୁଁ।
下一站南门街，需要下车的乘客请。
ଫାଇନାଲି ଆମେ ପହଞ୍ଚିଗଲୁ ସେଇ ଜାଗା। ପଛପଟେ ଦେଖିପାରୁଥିବ ଗୋଟେ ବହୁତ ବଡ଼ ପୋଲ୍ ଅଛି, ଦେଖେଇବି ଆପଣମାନଙ୍କୁ। ଦେଖେଇବା ଆଗରୁ ଆପଣଙ୍କୁ କିଛି କହିବା ପାଇଁ ଚାହେଁ ଏଇ ଜାଗା ବିଷୟରେ। ଏଇ ଜାଗାର ନାଁ ହେଉଛି ହେଇଲଙ୍ଗ ପୁଲ୍। ଆଉ ଗୋଟେ ନାଁ ଅଛି ଯାହାକୁ କୁହନ୍ତି ବ୍ଲାକ୍ ଡ୍ରାଗନ୍ ପୁଲ୍। ଆଉ ଗୋଟେ ନାଁ ଅଛି ଯାହାକୁ କୁହନ୍ତି ସ୍ପ୍ରିଙ୍ଗ ପାର୍କ। ତ ବେସିକାଲି ଏଇ ଯେଉଁ ପୁରା ଏଣ୍ଟାୟାର ପାର୍କଟା ତୁମେ ଦେଖୁଛ, ଏଇ ଏଣ୍ଟାୟାର ପାର୍କଟା ବନା ହେଇଥିଲା 1737 ମସିହାରେ କ୍ୱିଙ୍ଗ ଡାଇନେଷ୍ଟି ଟାଇମ୍ରେ। ସେତେବେଳେ ଆକୁ ବନା ହେଇଥିଲା ଯେଉଁ ଲୋକାଲ ସ୍ପ୍ରିଙ୍ଗ ପୁଲ୍, ମାନେ ଏଇଟା ଥଣ୍ଡା ଟାଇମ୍ରେ ବାଲାନ୍ସ ଟେମ୍ପରେଚର ମେଣ୍ଟେନ୍ କରେ, ଗରମ ହେଇକି ରୁହେ। ଏଇସବୁ ଜାଗା ପୁରା ଆଇସ୍ରେ ପୁରି ଯାଏ ଥଣ୍ଡା ଟାଇମ୍ରେ, ବଟ୍ ଏଇ ପାଣିଟା କେବେ ବି ବରଫ ହୁଏନି। ତାକୁ ପ୍ରୋଟେକ୍ଟ କରିବା ପାଇଁ ସେଇ ଜାଗାକୁ ବନେଇଥିଲେ। ଚାଲ ଏକ୍ସପ୍ଲୋର କରିବା ହେଲୁଙ୍ଗ ପୁଲ୍, ନହେଲେ କହିପାର ତୁମେ ବ୍ଲାକ୍ ଡ୍ରାଗନ୍ ପୁଲ୍। ବହୁତ ହି ସୁନ୍ଦର ଭାଇ। ସେମାନେ ତାଙ୍କର ପୁରୁଣା ଏନସିଏଣ୍ଟ ଆର୍କିଟେକ୍ଚରକୁ ଏମିତି ପ୍ରୋଟେକ୍ଟ କରିକି ରଖିଛନ୍ତି, କେମିତି କହିବି। ଆଉ ଗୋଟେ ମଜା କଥା ହେଲା, ଭିତରକୁ ଆସିଲା ବେଳେ ଟିକେଟ୍ କାଟିବା ପାଇଁ ପଡ଼େ। ତ ମୁଁ ଯେତେବେଳେ ଆସିଲି, ସେ ମୋତେ ଅନେଇଲା। ମୁଁ ଫୋନ୍ରେ କଥା ହେଇ ହେଇ ଜଣେ ଭାଇ କଲ୍ କରିଥିଲେ, କନଫିଡେନ୍ସଲି ଟିକଟକ୍ ବନାଉଛନ୍ତି। ତ ମୁଁ ଯେତେବେଳେ ଆସିଲି, ଭାଇ କ'ଣ ଅନ୍ଧାର ହେଇଗଲା। ତ ସେମିତି ହେଉଛି କଥା। ତ ସେଇ ଜିନିଷ ଦେଖିବା ପାଇଁ ଏଠି ସମସ୍ତେ ଆସନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆଗରୁ ତ ଗପୁଥିଲି କାହିଁକି ଲୋକମାନେ ଅନଉଥିଲେ। ଏନିୱେଜ୍, କ'ଣ କହୁଥିଲି, ଏଠି ଦେଖ ଫଟୋ ଉଠାଉଛନ୍ତି ସମସ୍ତେ। ତୁମେ ଦେଖିପାରୁନଥିବ, ବଟ୍ ଏଇ ଯେଉଁ ପୋଲଟା ଅଛି, ପୋଲ ପରେ ସେଇ ଯେଉଁ ଛୋଟ ଘରଟା, ତାପରେ ସେ ଯେଉଁ ପାହାଡ଼, କୁହାଯାଏ କି ଏଇ ଯେଉଁ ପାହାଡ଼ ଏଇଟା ହିମାଲୟାନ ମାଉଣ୍ଟେନ୍ ସହିତ କନେକ୍ଟ ଅଛି। ସେ ଯେଉଁ ପାହାଡ଼ ଦେଖିପାରୁଛ ବହୁତ ଦୂରରେ ଅଛି। ତମ ଭାଇ ପାଖରେ ସେତେ ପ୍ରଫେସନାଲ୍ କ୍ୟାମେରା ନାହିଁ, ବେଶୀ ଆଡ଼େ ଜୁମ୍ କରିପାରିବନି। ତ ଭାଇ ଏଇ ଯେଉଁ ଉପରେ ମ୍ୟୁଜିୟମଟା ଅଛି, ଆମେ ଯିବା ଏଇଠିକି। ଗୋଟେ କଲଚର୍ ଅଛି ୟାଙ୍କର, ତାର ନାଁ ହେଉଛି ନାକ୍ସି କଲଚର୍। ନାକ୍ସି ଗୋଟେ ପ୍ରକାରର ଆମେ କହିପାରିବା, ଯେମିତି ଆମ ଇଣ୍ଡିଆରେ କେମିତି ଅଛନ୍ତି, ଓଡ଼ିଆ ଅଛନ୍ତି, ବଙ୍ଗାଳୀ ଅଛନ୍ତି, ସେମିତି ନାକ୍ସି ୟାଙ୍କର ଗୋଟେ କମ୍ୟୁନିଟି ହେଲା, ବହୁତ ପୁରୁଣା, ବହୁତ ଏନସିଏଣ୍ଟ କମ୍ୟୁନିଟି। ଆଉ ତାଙ୍କର କଲଚରକୁ, ତାଙ୍କର ଜିନିଷପତ୍ରକୁ ପ୍ରୋଟେକ୍ଟ କରିବା ପାଇଁ ଏଇ ମ୍ୟୁଜିୟମଟା ତିଆରି ହେଇଥିଲା। ତ ଏଇଠିକି ଆମେ ଯିବା, ଦେଖିବା ଏଇଟା ଖୋଲା ଅଛି ନା ବନ୍ଦ ଅଛି। ଟିକଟକ୍। ତ ତାଙ୍କ କଲଚରକୁ ସେମାନେ ବହୁତ ରେସପେକ୍ଟ ଦିଅନ୍ତି ଆଉ ତାଙ୍କ କଲଚରକୁ ବହୁତ ପ୍ରୋଟେକ୍ଟ କରନ୍ତି। ବହୁତ ସାରା ବିଲ୍ଡିଂ ଅଛି ଏଇଠି, ଆମେ ଯାଇପାରିବା। ବଟ୍ ଏସବୁ ଖୋଲା ଅଛି କି ବନ୍ଦ ଅଛି? ହାଇକିଂ କଲାକୁ ମୋର ନିଶ୍ୱାସ ଫୁଲି ଯାଉଛି। ସବୁ ବନ୍ଦ ଅଛି ବୋଧେ। ବାପରେ, ଯାହା ବି ଏଠି ଯେତେ ସବୁ ବିଲ୍ଡିଂ ଅଛି ଏସବୁ 2000 ବର୍ଷ ପୁରୁଣା ଏ ପୁରା ଟାଉନ୍। ଆଉ ସବୁ ବିଲ୍ଡିଂ କାଠରେ ତିଆରି, କିଛି ବି ସିମେଣ୍ଟ ଫିମେଣ୍ଟ ୟୁଜ୍ ହେଇନି ଭାଇ, ସବୁ କାଠ। ମୋର ଗୋଟେ କ୍ୱେଶ୍ଚିନ୍, ଯଦି ମୁଁ ପଚାରିବି ଆପଣମାନଙ୍କୁ, ଆମ ଓଡ଼ିଶାରେ ଏମିତି କେଉଁ ଜାଗାକୁ ଆମେ ପ୍ରିଜର୍ଭ କରିକି ରଖିବା ଯାହାଫଳରେ ଆମେ ସେଠୁ ପଇସା ବି ଇନକମ୍ କରିପାରିବା ଆଉ ଆମ ଓଡ଼ିଶାର ନାଁକୁ ଆହୁରି ଆଗକୁ ବଢ଼େଇ ପାରିବା, କମେଣ୍ଟରେ ଜଣାନ୍ତୁ। ଏଇ ଯେଉଁ ବ୍ରିଜଟା ଦେଖୁଛ, ଏଇ ବ୍ରିଜଟା ବହୁତ ହି ବେଶୀ ଫେମସ୍। ୱାଇଡ଼ ଆଙ୍ଗେଲ କ୍ୟାମେରାରେ ଗୋଟିଏ ପ୍ରୋବ୍ଲେମ୍, ଜୁମ୍ କରିପାରିବେନି। ଏ ବ୍ରିଜଟା ବହୁତ ହି ବେଶୀ ଫେମସ୍। ମୋତେ ସିରିୟସଲି ତୁମମାନେ ଗୋଟେ କଥା ଜଣାଅ, ମୁଁ ଆଗରୁ ଆଇଫୋନ୍ରେ ବ୍ଲଗ୍ ବନାଉଥିଲି, ଏବେ କ୍ୟାମେରାରେ ବନାଉଛି, ତ କେଉଁଟା ବେଶୀ ବେଟର୍ ଲାଗୁଛି? ଆଇଫୋନ୍ରେ ବେଟର୍ ଥିଲା କି କ୍ୟାମେରାରେ? ମୁଁ ଆଗକୁ ଆଇଫୋନ୍ରେ ବନେଇବି କି କ୍ୟାମେରାରେ ବନେଇବି, ଦୁଇଟା ଜିନିଷରୁ ମୋତେ ଟିକେ କନଫର୍ମ କର। ମୁଁ ବହୁତ ବେଶୀ କନଫ୍ୟୁଜ୍। ବେଳେବେଳେ କ୍ୟାମେରାରେ ବହୁତ ବଢ଼ିଆ ଫୁଟେଜ୍ ଆସୁଛି, ବଟ୍ ବେଳେବେଳେ not ୱର୍ଦି, ସେତିକି ଭଲ ଆସୁନି। ଦେଖିପାରୁଥିବ, ଫଟୋ ଉଠାଉଥିଲି ମୁଁ ସେଇଠି। କିଛିଟା ପୁଅ ପିଲା ଆସିଲେ, ମୁଁ କହିଲି ଗୋଟେ ଫଟୋ ଉଠେଇବା, ସେମାନେ ଉଠେଇଦେଲେ। ଆଉ ଗୋଟେ ଝିଅଟା ବି ଆସିଥିଲା, ମୁଁ କହିଲି କି ମୋ ପାଇଁ ଟିକେ ଫଟୋ ଉଠେଇ, କାହିଁକି ସେମାନେ ଏତେ ଭଲସେ ଫଟୋଟା ଉଠେଇଲେନି। ତ ମୁଁ ତାଙ୍କର କେତେଟା ଫଟୋ ଉଠେଇଲି, ଦେଖାଉଛି ଦେଖ। ଆଉ ତାପରେ ମୁଁ କହିଲି ଏବେ ମୋର ଫଟୋ ଉଠେଇ ଦିଅ। ବଟ୍ ସିମିଲାରଲି ସେମିତି ଫଟୋ ଉଠିଲାନି, ବଟ୍ ଯେତିକି ଉଠିଲା ଭଲ ଲାଗିଲା। ସତ କଥା କହିବାକୁ ଗଲେ ମୁଁ ହିଁ ଗୋଟିଏ ଫରେନର୍ ଏଇଠି। ଏଇଠି ସମସ୍ତେ ଚାଇନିଜ୍, ମାନେ ଚାଇନାରୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଆସନ୍ତି ଲୋକମାନେ ବୁଲିବା ପାଇଁ। ଆମେ ଯେମିତି ଇଣ୍ଡିଆରେ ଆମ ଇଚ୍ଛା ହେଲେ ଆମେ ଯାଉ, ହିମାଚଳ ହେଇଗଲା, କୋଲକାତା ହେଇଗଲା, ଆମେ ଯେମିତି ଓଡ଼ିଶାରୁ ପାଖାପାଖି ଜାଗା ବୁଲିବାକୁ ଯାଉ, ସେମିତି ଚାଇନାର ଲୋକମାନେ ବେଶୀ ବୁଲିବା ପାଇଁ ଆସନ୍ତି। ଯେହେତୁ ରେଷ୍ଟ୍ରିକ୍ସନ୍ ବହୁତ ଅଧିକ ଏ କଣ୍ଟ୍ରିରେ, ତ ବହୁତ ସାରା ଫରେନର୍ ଲୋକ ପ୍ରିଫର୍ କରନ୍ତିନି ଚାଇନା ଆସିବା ପାଇଁ। ତ ମୁଁ ଗୋଟିଏ ମାତ୍ର ଫରେନର୍ ଟୁରିଷ୍ଟ ଏଇଠି ବୁଲୁଛି, କେହି ବି ଫରେନର୍ ନାହାନ୍ତି, ଏକୁଟିଆ ଫରେନର୍ ମୁଁ। ସବୁ ଜାଗାରେ ଯେଉଁଠି ତୁମେ ଚାଇନାରେ ଦେଖିବ ନା, ସବୁ ଜାଗାରେ କ୍ୟାମେରା। ତୁମେ କୁଆଡ଼େ ଯାଉଛ, କ'ଣ କରୁଛ, ସେଥିପାଇଁ ବହୁତ ବେଶୀ କେୟାରଫୁଲ୍ ତୁମକୁ ହେବା ପାଇଁ ପଡ଼ିବ। କିଛି ଏପଟ ସେପଟ ଜିନିଷ ନ କରିବନି। ତ ଭାଇ, ତୁମେ ଯେଉଁ ଦେଖୁଥିଲ ସେଇଟା ଥିଲା ଏନ୍ସିଏଣ୍ଟ ଅପେରା ଷ୍ଟେଜ୍। ଏଇଠି ଲେଖା ହେଇଛି, ତୁମେ ପଢ଼ିଦେବ, ଏନ୍ସିଏଣ୍ଟ ଅପେରା ଷ୍ଟେଜ୍। ଏଇଟା ହେଉଛି ତାଙ୍କ ଷ୍ଟେଜ୍। କେତେ ବର୍ଷ ଆଗରୁ ଏଇଠି ଲୋକମାନେ ପରଫର୍ମ କରୁଥିଲେ, ସେବେଠୁ ଏଇଟା ଏମିତିଆ ହିଁ ଅଛି, ବହୁତ ପୁରୁଣା ଭାଇ। ଓହୋ ହୋ, କ'ଣ ଭ୍ୟୁ! ତ ତାଙ୍କ ଜିନିଷ ଭଲ ଲାଗିଲା। ତ ଭାଇ, ସବୁ ଜାଗାରେ ନା ଆର୍ଟିଷ୍ଟମାନଙ୍କୁ ରେସପେକ୍ଟ ଦେବା କଥା। ତାଙ୍କ ଏଜ୍ କେତେ ଭାବିଲ, ସେଇ ଏଜ୍ରେ ମାନେ ଗୀତ ବଜାଉଛନ୍ତି। ମୁଁ ଜାଣିନି ତାଙ୍କୁ କେତେ କ'ଣ ସାଲାରୀ ମିଳୁଥିବ, ବଟ୍ ମୋ ମନ ତ କହିଲା କି କିଛି ଦେଇଦେବା ପାଇଁ। ବହୁତ ବି ବହୁତ ବେଶୀ ନଥିଲା, 10 ୟୁଆନ୍ ଦେଲି, ମାନେ ଇଣ୍ଡିଆନ୍ କରେନ୍ସିରେ 120 ଟଙ୍କା। ଏମିତି ଛୋଟ ଛୋଟ ଜିନିଷ ମୁଁ କରେ ସବୁବେଳେ, ଯୁଆଡ଼େ ବି ଯାଏ। କେତେବେଳେ କ୍ୟାମେରାରେ ଦେଖେଇ ଦିଏ, କେତେବେଳେ କ୍ୟାମେରାରେ ଦେଖେଇ ପାରେନି। ସେଇଟା ବହୁତ ଟାଇମ୍ କ୍ୟାମେରା ପଛପଟେ ବି, ମାନେ ମନରୁ ଆସିବା ଦରକାର, ମନରୁ ଆସିଲେ ମୁଁ କରିଦିଏ ସେଇଟା। ମୁଁ ବହୁତ କିଛି ଭାବେନି ୟା ବିଷୟରେ, ବହୁତ ଆଗକୁ ମୁଁ ଭାବେନି କିଛି। ଆଉ ୟୁଟ୍ୟୁବରେ ସେତେ ବଡ଼ ଆକାରରେ ଇନକମ୍ ମୋତେ ଏଯାଏଁ ମିଳିନି। ଆଉ ମୋର ଆଶା ଆଉ ବିଶ୍ୱାସ ଅଛି, ଆଜି ନହେଲେ କାଲି ଆପଣମାନେ ମୋତେ ବହୁତ ଭଲ ପାଇବା ଦେବେ, ବହୁତ ସପୋର୍ଟ କରିବେ ଆଉ ମୋର ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଭିଡ଼ିଓ ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି, କମେଣ୍ଟ ଆଉ ସେୟାରରେ ଭିଡ଼ିଓ ଅଧିକ ଭାଇରାଲ୍ ହୁଏ। ତ ପ୍ଲିଜ୍ କମେଣ୍ଟ, ଲାଇକ୍ ଏସବୁ ଜିନିଷ ଟିକେ କରନ୍ତୁ, ଯାହାଫଳରେ ୟୁଟ୍ୟୁବ୍ ମୋର ଭିଡ଼ିଓକୁ ଆଲଗୋରିଦମ୍ ସେଟ୍ କରିକି ଟିକେ ଭାଇରାଲ୍ କରୁ। ବହୁତ ବେଶୀ ସୁନ୍ଦର ଅଛି ଭାଇ ଜାଗାଟା, ବହୁତ ହି ବେଶୀ ସୁନ୍ଦର। ସେ ଯେଉଁ ଏଇ ଯେଉଁ ଝାଡ଼ୁ ଗୁଡ଼ାକ ନେଇ, ଏଇ ଝାଡ଼ୁ ସେପଟେ ଗୋଟେ କପଲ୍ ବସିଥିଲେ ଛତା ତଳେ। ମୁଁ ଜାଣିନି, ଭୁଲସେ ପଶିଗଲା ବେଳକୁ ସେମାନେ ପୁରା ଛାନିଆ ହେଇଗଲେ। ମୋତେ ବହୁତ ଲାଜ ଲାଗିଲା, ମୁଁ ପଳେଇଲି। ଭାଇ, ଭୁଲ ଜାଗାରେ ଆସିଗଲି ମୁଁ। ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି ପୁରା ଲମ୍ବା ଷ୍ଟିକ୍। କେମିତି ଦେଖାହେଉଛି କୁହ। କୁହନ୍ତି କି ଏଇଟା ଡ୍ରୋନ୍ ସଟ୍ ବୋଲିକି। ବହୁତ ଲମ୍ବା ହେଇଯାଇଛି ଷ୍ଟିକ୍ଟା। ଲୋକମାନେ ଅନଉଛନ୍ତି କରୁଛି କ'ଣ। ଚାଲ, ବେଶୀ ମସ୍ତି ବାଜି ନାହିଁ, ଭଲ ପିଲା ଭଳିଆ ବ୍ଲଗ୍ କରିବା। ହ୍ୟାଲୋ, ଇଏ ଅସଲି ଚାଇନା। ବଡ଼ ବଡ଼ ବିଲ୍ଡିଂ, ସ୍କାଇ ସ୍କ୍ରାପର୍ସ, ଏସବୁ ଚାଇନା ନୁହଁ ଭାଇ, ଇଏ ହେଉଛି ଚାଇନା। ମୁଁ ଦେଖିଲି ଗୋଟେ ଚଢ଼େଇଟାକୁ ସେ ଧରିକି ମାନେ କଥା ହେଉଥିଲେ ତା ସହିତ। ମୁଁ କହିଲି ମୁଁ ବି ଆସିବି, ଟିକେ ଫଟୋ ଫଟୋ ଉଠେଇବି। ସେ କହିଲେ ହଉ ଆସ। ଇଏ ହେଉଛି ଭାଇ ସେ ଚଢ଼େଇ, ଦେଖ। ଏଇ ୟର୍ସ। ମୁଁ ଏଇଟା ଗୋଟେ କିଣିଲି ଏଇ ସପ୍ରୁ, ଆଉ ମୋତେ ଏଇଟା ପଡ଼ିଲା 4 ୟୁଆନ୍, ମାନେ ଇଣ୍ଡିଆନ୍ କରେନ୍ସିରେ 1248 ଟଙ୍କା। ଏଇଟା ଗୋଟେ ଏନର୍ଜି ଡ୍ରିଙ୍କ। ଏମିତି କ'ଣ ଲାଗୁଛି? କୋଲ୍ଡ ଡ୍ରିଙ୍କସ୍ ଲାଗୁଛି ଭାଇ, ଭୁଲରେ ଆଣିଦେଲି ବୋଧେ। ଭଲ ଲାଗୁନି, ଛି। ମହୁ ମହୁ ଟିକେ ଟିକେ ଫ୍ଲେଭର୍ ଆସୁଛି ଏଥିରେ। ତ ଭାଇ, ଆମେ ଫାଇନାଲି ପହଞ୍ଚିଗଲେ ସୁହେ ଏନ୍ସିଏଣ୍ଟ ଟାଉନ୍ ଯେଉଁଟାକି କୁହନ୍ତି। ଏଇଟା ତୁମେ ଦେଖିପାରୁଥିବ ଏଣ୍ଟ୍ରି ଗେଟ୍।
ଟିକେଟ୍ ଫିକେଟ୍ ନେବେ କି ନାହିଁ ମୁଁ ଜାଣିନି, ବାକି କ'ଣ ଦେଖାହେଉଛି ଭାଇ, ଭ୍ୟୁ ଭାଇ। ଭାଇ, ଇଏ କି ସିଷ୍ଟମ୍? ଟିକେଟ୍ ଲାଗୁଛି ନା ଲାଗୁନି? ଆଚ୍ଛା, ଟିକେଟ୍ ଫିକେଟ୍ ନାହିଁ, ଇଏ କିଛି କାମ କରୁନି ଭାଇ। ତ ବେସିକାଲି ଟିକେଟ୍ ଫିକେଟ୍ ନାହିଁ କିଛି, ଆରାମସେ ତୁମେ ଆସିପାରିବ, ଫ୍ରି ଏଣ୍ଟ୍ରି କହିବାକୁ ଗଲେ। ସୁହେ ଏନ୍ସିଏଣ୍ଟ ଟାଉନ୍, ଚାଲ ବୁଲିବା, ଦେଖିବା କେତେ ସୁନ୍ଦର ଏ ସହର। ୟାର ହିଷ୍ଟ୍ରି ଯଦି ମୁଁ ଆପଣଙ୍କୁ କହିବି, ମୁଁ କହିଥିଲି ଆଗରୁ କି ଏଇଠୁ ଆମ ଇଣ୍ଡିଆକୁ ପୁରା ଡାଇରେକ୍ଟ ରାସ୍ତା ଥିଲା। ଏଇଟା ଥିଲା ଟି ହୋର୍ସ ରୁଟ୍, ମାନେ ଚା ଆଉ ଘୋଡ଼ାମାନଙ୍କର ସପ୍ଲାଇ ଏଇ ପଟୁ ହେଉଥିଲା ଇଣ୍ଡିଆ, ଇଣ୍ଡିଆରୁ ପାକିସ୍ତାନ, ପାକିସ୍ତାନରୁ ଉଜବେକିସ୍ତାନ, ଉଜବେକିସ୍ତାନରୁ ରୁଟ୍ ଥିଲା ଆଫଗାନିସ୍ତାନ, ଇରାନ, ଏମିତି ହେଇକି ୟୁରୋପ ପର୍ଯ୍ୟନ୍ତ ଟ୍ରାନ୍ସପୋର୍ଟ ହେଉଥିଲା। ତ ଏଇ ଯେଉଁ ଜାଗାଟା, ଏଇଟା ସିଲ୍କ ରୁଟ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜାଗା ଥିଲା। ନାକ୍ସି ଲୋକମାନଙ୍କର ଏଇଟା ଜାଗା ଥିଲା। ଏଇଟା ବହୁତ ୱେଲ୍ ପ୍ରିଜର୍ଭ କରିକି ରଖାହେଇଛି ଜାଗାକୁ, ଦେଖିପାରୁଥିବ ବହୁତ ପୁରୁଣା ପୁରୁଣା ଘର। ଦେଖ କେତେ ସୁନ୍ଦର। କିଛି ଜାଣିନି, ପଳେଇ ଆସିଛି ଭିତରକୁ, ବଟ୍ ବହୁତ ସୁନ୍ଦର ଲାଗୁଛି। ମୁଁ ଦେଖିଲା ବେଳକୁ ମାନେ ଅନେଇକି ରହିଯାଉଛି, ତମେ ବି ଦେଖ। ଏଇଟା ହେଉଛି ଆକ୍ଚୁଆଲ ଚାଇନା। ଘର ଗୁଡ଼ାର କାମ ଦେଖ କେତେ ସୁନ୍ଦର, ଦେଖିପାରୁଛ? ସବୁ କାଠରେ, ସବୁ କିଛି କାଠରେ। ବୁଲିବାକୁ ଗଲେ ବୁଲିକି ସାରି ହେବନି, ଏତେ ବଡ଼ town. Thank you, thank you so much, thank you, thank you guys. ତ ସେମାନେ ମୋର ଫଟୋ ଉଠେଇଦେଲେ, ମୁଁ ତାଙ୍କୁ କହିଲି ଫଟୋ ଉଠେଇବା ପାଇଁ। ଦେଖ କେତେ ବଢ଼ିଆ ଫଟୋ ଉଠେଇଛନ୍ତି ସେମାନେ। ତ ଯେତେବେଳେ ମୁଁ ଫଟୋ ଉଠେଇବାକୁ କହୁଥିଲି, ସେ କହିଲେ, ସେ କହୁଥାନ୍ତି ହ୍ୟାଣ୍ଡସମ୍, ହ୍ୟାଣ୍ଡସମ୍, ହ୍ୟାଣ୍ଡସମ୍। ଭାଇ, ଟିକେ ଲାଜ ଲାଗୁଥିଲା ମୋତେ। ମୁଁ କେମିତି କେମିତି ଫଟୋ ଉଠେଇଛି ମୁଁ ବି ଜାଣିନି, ବଟ୍ ବହୁତ ସୁନ୍ଦର ଜାଗା, ସିରିୟସଲି ସୁନ୍ଦର ଜାଗା, ସୁନ୍ଦର ଲୋକ। ମୁଁ ଫାର୍ଷ୍ଟରୁ କହିଛି, ଏବେ ବି କହୁଛି, I travel for people, not for places. ମୁଁ ଲୋକମାନଙ୍କୁ ଦେଖିବା ପାଇଁ ବୁଲେ, ଜାଗା ପାଇଁ ନୁହଁ। ବଟ୍ ଏଇଠି ଜାଗା ବହୁତ ସୁନ୍ଦର ଭାଇ। ଏ ଗୋଟେ ରେଷ୍ଟୁରାଣ୍ଟ ବୋଧେ। ପୁରୁଣା ୱାଇନ୍, ମଦ କେମିତି ଷ୍ଟୋର୍ କରି ରଖାହେଇଛି ଦେଖ। ଏସବୁ ଭାଇ ତୁମେ ଯାହା ଦେଖୁଛ ଏସବୁ ଚା। ଏଇଟା ଗୋଲାପ, ଗେଣ୍ଡୁ, ଏସବୁର ଚା ଏଇଟା। ଏ ଦେଖିପାରୁଥିବ ଏଇଠି ଚା। ହ୍ୟାଲୋ। ତ ଏଇଠି ଏଇଟା ସବୁ ଚା ହିଁ। ଏଇଠି ତୁମେ ଫ୍ରିରେ ଟେଷ୍ଟ କରିପାରିବ ଚା ଗୁଡ଼ାକ କେମିତି ଟେଷ୍ଟ ଲାଗୁଛି, କ'ଣ ଲାଗୁଛି। ଏଇ ଜାଗାର ଚା ବହୁତ ଫେମସ୍, ତୁମେ ଦେଖିପାରୁଥିବ। ଗୋଲାପର ବି ଚା ଏମାନେ ପିଅନ୍ତି, ବହୁତ ଟେଷ୍ଟି ଭାଇ। ମୁଁ କାଲି ଟେଷ୍ଟ କରିଥିଲି, ଏ ଯେଉଁ ଫ୍ରିରେ ଦେଇଥିଲେ ଟେଷ୍ଟ କରିବା ପାଇଁ, ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଥିଲା। ଭୋକ ଲାଗିଲାଣି, କୋଉଠି ଟିକେ ଖାଇବା। ଆଚ୍ଛା, ଏଇଟା ରେଷ୍ଟୁରାଣ୍ଟଟା ଗୋଟେ। ଭାଇ, ବିଛା,
要一 份纳西米肠，那个烤饵块是。
ଗୋବର ପୋକ। ପୋକ ପୋକ।
在这里，现烤，烤到。
ଯିଏ ଖାଉଥିବାକୁ ମୁଁ ଭାବୁଛି କେମିତି ଖାଉଥିବ, ଏଇ ଦେଖ।
哎，我给你对一个啦。
ମୋ ମୁଣ୍ଡ ଖରାପ ହେଲା ଦେଖିକି କେମିତି ଖାଇବାକୁ। ଓ ଭାଇ, ସୁନ୍ଦର ଜାଗାଟା। ଗଳି ଗୁଡ଼ାକ କେତେ ସୁନ୍ଦର ହେଇଛି ଦେଖ। ମୁଁ ଯେତେବେଳେ ଆସିଲି ଫାଷ୍ଟ ଭିତରକୁ, ମୋତେ ଲାଗୁନଥିଲା କି ଏଇଟା ଏତେ ବଡ଼ ସିଟି ହେଇଥିବ କରିକି, ବଟ୍ ଯେତେବେଳେ ଧୀରେ ଧୀରେ ଭିତରକୁ ଆସିଲି, ଜଣାପଡ଼ିଲା ସିଟିଟା ବହୁତ ବଡ଼। ଆଉ ଷ୍ଟାର୍ଟିଂରେ ଏଣ୍ଟ୍ରି କଲାବେଳେ ଏତେ ଲୋକ ନଥିଲେ, ଆ ଭିତରେ ଯେତିକି ଲୋକ ଅଛନ୍ତି, ମାନେ ଅଲରେଡ଼ି ଲୋକମାନେ ଆଗ ଆସିକି ଆ ଭିତରେ ବୁଲୁଛନ୍ତି। ଆରେ ବାପରେ, ମୋତେ ଲାଗୁଛି ମୁଁ ହଜିଯିବା ଭିତରେ। ଏଟା ଏତେ ବଡ଼, ଓ ଭାଇ, ମଝିରେ ପୁରା ମୁଁ ଫସିଗଲି। କେତେ ବଡ଼ ଦେଖ। ଏଇଟା କ'ଣଟା ଭାଇ?
ଏଇଟା ଘୋଡ଼ା କି କ୍ୟାମେଲ, ମାନେ ଓଟ କି କ'ଣ ମୁଁ ଜାଣିପାରୁନି। ବଢ଼ିଆ ଦେଖାଯାଉଛି କିନ୍ତୁ। ବହୁତ ଲୋକ ଏଠି ଫଟୋ ଫଟୋ ଉଠାଉଛନ୍ତି। ବାପରେ, ଏ ଜାଗାଟା ଫଟୋ ସୁଟ୍ର ଜାଗାଟା ବୋଧେ। ଖାଲି ଯୁଆଡ଼େ ଦେଖିବ ଖାଲି ଫଟୋ ଉଠାଉଛନ୍ତି ଲୋକ, ଟିକଟକ୍ ଇକଟକ୍ ବନଉଛନ୍ତି। ବଢ଼ିଆ ଜାଗାଟା ଭାଇ। ଓହୋ ହୋ, ଯେଉଁ ଚାଇନା ମୁଁ ଦେଖାଉଛି ନା, ମୋତେ ବହୁତ ଜଣ କହିଲେଣି କି ତୁ ଯେଉଁ ଜାଗାରେ ଅଛୁ ସେଠି ବହୁତ କମ୍ ବ୍ଲଗର ମାନେ ଯାଇଛନ୍ତି, ତ ତୁ ହିନ୍ଦୀରେ ଭିଡ଼ିଓ ବନେଇବା ଷ୍ଟାର୍ଟ କର। ମୁଁ କହିଲି କି ମୁଁ ତ ଓଡ଼ିଆରେ ଷ୍ଟାର୍ଟ କରିଦେଇଛି, ହିନ୍ଦୀ କେମିତି ବନେଇବି? I wish କି ମୋର କଷ୍ଟ ଆଉ ମୋର କଷ୍ଟକୁ, ମୋର ଟାଇମ୍ ଇନଭେଷ୍ଟମେଣ୍ଟ ଆଉ ଷ୍ଟ୍ରଗଲ୍କୁ ଆପଣମାନେ ବହୁତ ବେଶୀ ଭଲ ପାଇବା ଦେବେ, ବହୁତ ବେଶୀ ସେୟାର କରିବେ। ଏଇଟା ମୋର ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଆଉ କିଛି ରିକ୍ୱେଷ୍ଟ ନାହିଁ। ଯଦି ଆପଣମାନେ ଭଲ ପାଇବା ଦେବେ ତାହେଲେ ହିଁ ଯାଇକି ମୁଁ ବହୁତ ଅଧିକ ବୁଲିପାରିବି। କ'ଣ ରାସ୍ତା ଭାଇ, ମାନିଗଲି ମୁଁ ଏ ଜାଗାକୁ। ସୋ ବ୍ୟୁଟିଫୁଲ୍। ପୁରା ଟାଉନ୍ ବୁଲିବା ପାଇଁ ବହୁତ ଟାଇମ୍ ଲାଗିବ, ସେଥିପାଇଁ ସେମାନେ ଘୋଡ଼ାରେ ବସି ବସି ବୁଲଉଛନ୍ତି। ମୋତେ ଏତେ ଗରମ ଲାଗିଲା, ମୁଁ ଜ୍ୟାକେଟ୍ ଫ୍ୟାକେଟ୍ କାଢ଼ିକି ଅଣ୍ଟାରେ ବାନ୍ଧିଦେଲି। ତମ ଭାଇ ହ୍ୟାଣ୍ଡସମ୍ଟା ଭାଇ ହେଲା, ହ୍ୟାଣ୍ଡସମ୍ ଟୋକାଟା, ଓଡ଼ିଆ ଟୋକା, ହ୍ୟାଣ୍ଡସମ୍ ଟୋକା। ଏଠି ସବୁ ଜାଗାରେ ନା ଅକ୍ସିଜେନର ସ୍ପ୍ରେ ଗୁଡ଼ାକ ବିକ୍ରି ହେଉଛି। ମାନେ ଏଠି ଏଇଟା ବହୁତ ପାହାଡ଼ ଉପରେ ଅଛି, ତ ମାନେ ଲୋକମାନେ ବେଳେବେଳେ ନିଶ୍ୱାସ ନେଇପାରନ୍ତିନି, ସେଥିପାଇଁ ଅକ୍ସିଜେନ ସ୍ପ୍ରେ ଗୁଡ଼ାକ ବିକ୍ରି ହେଉଛି। କ'ଣ ଦେଖାହେଉଛି ଟାଉନ୍। ଭୋକ ଲାଗିଲାଣି ଖତରନାକ, କ'ଣ ଟିକେ ଖାଇବି ଯାଉଛି ମେ ବି ଏଇଠି। ନିହାଓ। ତ ମୁଁ ଆସିଲି ଖାଇବା ପାଇଁ ଆଉ ମୋତେ ବହୁତ ଜୋରେ ଭୋକ ଲାଗିଲା। ମୁଁ କହିଲି ଚିକେନ୍ ହେଇପାରିବ? କହିଲେ ହଁ ଚିକେନ୍ ଅଛି, ଚିକେନ୍ ଆଉ ନୁଡ଼ଲ୍ସ। ସେ ଏତେ ଖୁସି ହେଇଗଲେ, କହିଲେ ତୁମେ ଆସିଛ ମେହମାନ, ତୁମ ପାଇଁ ଗୋଟେ ଫ୍ରିରେ ମୋତେ ବିୟର ଦେଇଛନ୍ତି ପିଇବା ପାଇଁ। ଆକ୍ଚୁଆଲି ମିଛ କାହିଁ କହିବି। ଏଇଟା ଦେଖ, ମୁଁ କହିଲି କେତେ ଟଙ୍କା? କହୁଛନ୍ତି ତୁମେ ପିଅ ତାପରେ ଦେଖାଯିବ। ମୁଁ କହିଲି କି ମୁଁ ମାନେ ଶୁଣୁନାହାନ୍ତି ସେ କଥା। ମୁଁ ତାଙ୍କୁ ଟ୍ରାନ୍ସଲେଟ୍ କଲି, ନାହିଁ ମୁଁ ପିଏନି, ଇଏ କରେନି ସେ କରେନି, ମାନେ କେବେ କେବେ ଠିକ୍ ଅଛି, ଦିନ ବେଳେ କିଏ ପିଏ? ସେ କହିଲା, ସେ ଆଣିକି ତ ଦେଇକି ଗଲେ। ଆଉ ମୁଁ କହିଲି ହଉ ଠିକ୍ ଅଛି, ଖୋଲି ଦେଇ ସାରିଲେଣି। ସେ ମୋତେ ଆଣିକି ଦେଲେ ଚିକେନ୍ ଆଉ ନୁଡ଼ଲ୍ସ। ଫୁଟୁଛି, ତା ତଳେ ଗୋଟେ କ'ଣ ଦେଇଛନ୍ତି ବୋଧେ, ଭଲ ଦେଖାଯାଉଛି। ଚାଲ ଟେଷ୍ଟ କରିବା ନୁଡ଼ଲ୍ସ ପାଇଁ। ଷ୍ଟିକ୍ ମୁଁ ତ ଖାଇ ଜାଣିନି, ଏବେ ହସିବେ ସେମାନେ। ବେସିକାଲି ଏଇଟା ସେମ୍ ଫୁଡ଼୍, ସେଦିନ ଯାହା ଖାଇଥିଲି ଏଇଟା ବି ସେଇ ଏକା ଫୁଡ଼୍। ସେ ଏଇଟା କ'ଣ ଦେଖିବା ଛୁ। It's good.
Yeah.
Okay.
Fish, fish.
Fish.
Yeah.
ଆଚ୍ଛା, ମାଛର ତେଲ ଏଇଟା। ଦେଖିବା ପକେଇକି। ଓକେ, ଦେଖିବା କେମିତି ଲାଗୁଛି। ମୁଁ ତାଙ୍କୁ ଲଙ୍କା ମାଗିଲି, ସେ ମୋତେ ଲଙ୍କା ଦେଇଛନ୍ତି। ଟ୍ରାନ୍ସଲେଟର ମୁଁ କଥା ହେଉଛି। ତ ଗୋଳେଇକି ଖାଇବା କେମିତି ଲାଗୁଛି ଦେଖିବା। ହଁ ହଁ ହଁ, ମଜା ଆସିଗଲା ଭାଇ, ସିରିୟସଲି ଖାଇବା ପୁରା ଟେଷ୍ଟି ହେଇଗଲା। ଏବେ ମୁଁ ଗୋଟେ ଭିଡ଼ିଓ ଦେଖିଥିଲି ଯେଉଁଠିକି ସେମାନେ କହିଥିଲେ କି ମାନେ କିଛି ଚାଇନିଜ୍ ନୁହେଁ, ବୋଧ ହୁଏ ଥାଇଲାଣ୍ଡର ଲୋକମାନେ କହିଥିଲେ କି ଇଣ୍ଡିଆନ୍ ଲୋକମାନେ ସ୍ମାଇଲ୍ କରନ୍ତିନି ଦେଖିକି, ସବୁବେଳେ ଏମିତି ହେଇକି ପଳାନ୍ତି। ତ ମୁଁ ସବୁବେଳେ ସ୍ମାଇଲ୍ କରୁଛି, କିନ୍ତୁ ଏଠି ଓଲଟା, ମୁଁ ସ୍ମାଇଲ୍ କରିକି ଯାଉଛି, କିନ୍ତୁ ଚାଇନିଜ୍ କେତେ ଚାଇନିଜ୍ ଲୋକମାନେ ସ୍ମାଇଲ୍ କରୁନାହାନ୍ତି, ମାନେ ସେମାନେ ମୁହଁଟା ଚୁପଚାପ କରିକି ପଳାଉଛନ୍ତି। ତ ପୁରା ଓଲଟା ଭାଇ ଏଠି ସିଷ୍ଟମ୍, ବୁଝିପାରିଲ? ମ୍ୟାରେଜ୍ ଫ୍ୟାରେଜ୍ ହେଉଛି ତାଙ୍କର, ସେ ଫଟୋ ଫଟୋ ସୁଟ୍ କରୁଥିଲେ ଟାଉନ୍ ଭିତରେ। ବହୁତ ବଡ଼ ଟାଉନ୍ଟା, କେତେ ବୁଲିଲେ ବି ସରୁନି।
啊，你这个薯条全部放书包吗？不用，你先放这，等会一本我来，等一下给你放。
ଭାଇ ଦେଖାଲି ଆମର ଭିଡ଼ିଓ ନେଉଛନ୍ତି।
Hello，
Hello, welcome to China.
来，
来，帽子，
看不到你，那你就 在前面
Okay,
哎，
还是？
yeah.
你就拿上，这样。
我的脸太大了。好，再来一张，再来一张。
这个不错。
那你就从那里出来嘛，
我从这，我站这里，
Okay,
我的脸就。
我站。
thank you, thank you, thank you, bye bye.
好，thank you。
ତ ଭାଇ ଦେଖା ହେଲେ ଫଟୋ ଉଠାଉଥିଲେ, ବଢ଼ିଆ ମଜା ଆସିଲା। ମୁଁ ଏବେ ଗୋଟେ ବସ୍ ଷ୍ଟାଣ୍ଡରେ ବସିଛି, ତୁମେ ଦେଖିପାରୁଥିବ ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ଆଉ ମୁଁ ୱେଟ୍ କରିଛି ବସ୍ ପାଇଁ। ବସ୍ ନମ୍ବର 11, ବସ୍ ନମ୍ବର 3, ଦୁଇଟା ବସ୍ ଚେଞ୍ଜ କରିବି। ବହୁତ ରାତି ହେଇଗଲାଣି, ମାନେ କେତେଟା 8:30 ପାଖାପାଖି ହେଇଛି। ଫିର୍ ବି ତୁମକୁ ଦିନ ଲାଗୁଥିବ, ରାତି ନ ହେଲା ଭଳିଆ। ତ ହଷ୍ଟେଲ ଯିବା, ହଷ୍ଟେଲ ଯାଇକି ଟିକେ ଜିନିଷପତ୍ର ପ୍ୟାକ୍ କରିବା, କାହିଁକିନା କାଲି ରାତିରେ ମୋର ଫ୍ଲାଇଟ୍ ଅଛି ଚଙ୍ଗଚିନ୍ ପାଇଁକି, ଯେଉଁଟାକି ସମସ୍ତଙ୍କର ଡ୍ରିମ୍ ସିଟି, ସେଇଟା ତ ଦେଖେଇବା ନିହାତି ଜରୁରୀ। ତ ସେଇଠିକି ଯିବା ଆଗରୁ ଏଠି ସବୁ ଯାହା ବି କାମ ଅଛି ସବୁ ମାନେ ସାରିଦେବା। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି, କାହିଁକିନା ଏଇଟା ମୋ ପାଇଁ ବହୁତ ହି ବେଶୀ ଜରୁରୀ। ଚାଇନା ବହୁତ ଏକ୍ସପେନ୍ସିଭ୍, ବହୁତ ଖର୍ଚ୍ଚ ହେଉଛି। ଆପଣମାନେ ଟିକେ ସାହାଯ୍ୟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଅଧିକ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଭିତରୁ ମେମ୍ବରସିପ୍ ପାଇଁ ଅପସନ୍ ଅଛି ତଳେ। ମାସକୁ 25 ଟଙ୍କାରୁ ଆରମ୍ଭ କରିକି 200 ଟଙ୍କା ପର୍ଯ୍ୟନ୍ତ ଆପଣ ଯେବେ ବି ଚାହିଁବେ, ଯେତିକି ଚାହିଁବେ କରିପାରିବେ। ଏବେ ବି ଚ୍ୟାନେଲରେ ପାଖାପାଖି 7-8 ଜଣ ମେମ୍ବର ଅଛନ୍ତି। ଯଦି ଆପଣ ଚାହୁଁଛନ୍ତି ମୋର ଟ୍ରାଭେଲ୍ ଜର୍ଣ୍ଣିକୁ ଆଉ ଟିକେ ହେଲ୍ପ କରିବା ପାଇଁ, ତ କରିଦିଅନ୍ତୁ।